ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତନ୍ଭିକୁ ହସ୍ପିଟାଲରେ ଦେଖି ତୁଷାର ଆଉ ତାରିଣୀ ବହୁତ ଡରିଯାଆନ୍ତି। ଆଉ ଠିକ୍ ସେତିକିବେଳେ ଯୋଗେଶ ଆଉ ପ୍ରକାଶ ସେଇ ବାଟ ଦେଇ ଯାଉଛନ୍ତି। ତାପରେ ତାରିଣୀ କହୁଛି, ତୁଷାର, ତନ୍ଭି ତ ଜେଜେବାପା ଆଡ଼କୁ ଯାଉଛନ୍ତି, ଯଦି ସେ ସବୁ ସତ କଥା କହିଦିଏ? ତାପରେ ତୁଷାର କହୁଛି, ନାଇଁ ତାରିଣୀ, ଏମିତି ହେଇପାରିବନି, ଆମକୁ ତନ୍ଭିକୁ ଅଟକେଇବାକୁ ହବ। ତାପରେ ତୁଷାର ତନ୍ଭିକୁ ଅଟକେଇବାକୁ ଗଲାବେଳେ ତାରିଣୀ ତାଙ୍କ ହାତ ଧରି ପକାଏ। ତାପରେ ତାରିଣୀ କହୁଛି, ଥାଉ ତୁଷାର, ଆଜି ନହେଲେ କାଲି ତ ସମସ୍ତେ ସତ କଥା ଜାଣିବେ ନା, ତାହେଲେ ଆମେ ଆଉ ଏଇ ମିଛର ବୋଝ କାହିଁକି ବୋହିବା? ତାପରେ ତୁଷାର କହୁଛନ୍ତି, ତାରିଣୀ, ତମେ କଣ କହୁଛ ତମେ ଜାଣିପାରୁଛ ତ? ତନ୍ଭି ଯଦି ଜେଜେବାପାକୁ କହିଦିଏ, ତାହେଲେ ତାରିଣୀ ବହୁତ ବଡ଼ ଅନର୍ଥ ହେଇଯିବ। ତାପରେ ତନ୍ଭି ଯୋଗେଶ ଆଡ଼କୁ ଆସୁଛନ୍ତି। ସେତେବେଳେ ଯୋଗେଶଙ୍କ ପାଖକୁ ଗୋଟେ ଛୋଟ ଛୁଆ ପଳେଇ ଆସିଲା। ଆଉ ତାପରେ ଯୋଗେଶ ସେ ଛୋଟ ଛୁଆକୁ ଧରିକିରି ଖେଳେଇବାକୁ ଲାଗିଲେ। ଠିକ୍ ସେତେବେଳେ ଗୋଟେ ଇମର୍ଜେନ୍ସି ପେସେଣ୍ଟ ଆସେ ଆଉ ତୁଷାର ତାରିଣୀଙ୍କ ହାତ ଛାଡ଼ି ଦେଇ ତନ୍ଭିଙ୍କ ପାଖକୁ ଯାଆନ୍ତି। ହେଲେ ତୁଷାର ସେଠି ଯାଇ ଦେଖେ ତ ତନ୍ଭି କି ଜେଜେବାପା ସେଠି ନଥିଲେ। ତାପରେ ତୁଷାର କାନ୍ଦିକି କହୁଛନ୍ତି, ଜେଜେବାପା ଏସବୁ ଜାଣିଲା ପରେ ତାଙ୍କୁ ବହୁତ କଷ୍ଟ ହବ, ସେ ତ ହାର୍ଟ ପେସେଣ୍ଟ, ଯଦି ଜେଜେବାପାଙ୍କର କିଛି ହେଇଯାଏ? ଏଇ କଥା ଭାବି ତୁଷାର ବହୁତ ଟେନସନ ହେଇଯାଆନ୍ତି ଆଉ କୁହନ୍ତି, ମୁଁ କଣ କରିବି, ମୁଁ ଜେଜେବାପାଙ୍କୁ କେମିତି ବୁଝେଇବି? ଠିକ୍ ସେତିକିବେଳେ ତୁଷାରଙ୍କ ନଜର ତନ୍ଭିଙ୍କ ଉପରେ ପଡେ। ତୁଷାର ଦେଖୁଛନ୍ତି ତନ୍ଭି ଶ୍ରୀ ଗଣେଶ ଠାକୁରଙ୍କୁ ଓଳି ଖେଳୁଛନ୍ତି। ତାପରେ ତୁଷାର ତନ୍ଭିକି ଆସି କୁହନ୍ତି, ତନ୍ଭି, ତମେ ଏମିତି କାହିଁ କଲ? କିଛିଟା ଟଙ୍କା ପାଇଁ ତମେ କଣ କିଛି ବି କରିଦବ? କାହା ଜୀବନ ସହିତ ବି ଖେଳିବ? ତାପରେ ତୁଷାର ତନ୍ଭିକୁ କହୁଛନ୍ତି, ଆଜି ଯଦି ମୋ ଜେଜେବାପାର କିଛି ବି ହେଇଯିବ ନା, ନା ମୁଁ ତମକୁ କ୍ଷମା କରିବି, ନା ଭଗବାନ ତମକୁ କ୍ଷମା କରିବେ। ତାପରେ ହଠାତ୍ ତାରିଣୀ ଆସି କହୁଛି, ଜେଜେବାପାଙ୍କ ପାଇଁ ଏତେ ଚିନ୍ତା କଣ ପାଇଁ? ତାପରେ ତାରିଣୀ କହୁଛି, ଆଜି ନୁହେଁ ତ କାଲି ତ ଇଏ ସତ ସମସ୍ତଙ୍କ ସାମ୍ନାକୁ ଆସିବ ନା, କାହିଁକି ନା ତୁଷାର ଆମେ ଆମ ପରିବାରଙ୍କ ଇଚ୍ଛାକୁ କେବେ ବି ପୂରଣ କରିପାରିବେନି। ତାପରେ ତାରିଣୀ କହୁଛି, ନା ତମେ ତମ ଭଲ ପାଇବାକୁ କେବେ ବାଣ୍ଟି ପାରିବ, ନା ମୁଁ କେବେ ମା ହେଇପାରିବି, ତାହେଲେ ଆମେ ଏ ମିଛ ନାଟକକୁ କାହିଁକି ଆଉ କରିବା? ତାପରେ ତୁଷାର ରାଗି କହୁଛନ୍ତି, ତାହେଲେ ତମେ ଦି ଜଣ ମିଶିକି ଏସବୁ କରୁଛ, ସେ ଫୋନ କଲ୍ ତାହେଲେ ନାଟକ ଥିଲା? ତାପରେ ଆମେ ଦେଖୁ ତାରିଣୀ ଆଉ ତନ୍ଭି ପୂର୍ବରୁ କଣ ସବୁ କଥା ହେଇକି ପ୍ଲାନ୍ କରିଥିଲେ। ସେଥିରେ ଆମେ ଦେଖୁ ତନ୍ଭି କହୁଛି, ଦେଖ ତାରିଣୀ, ମୁଁ ଆଉ ଏସବୁ କରିପାରିବିନି। ସେଥିରେ ତନ୍ଭି କହୁଛି, ଦେଖ ତାରିଣୀ, ମୁଁ ତ ସ୍ୱାମୀ ଆଗରେ ବହୁତ ଛୋଟ ହେଇଯାଇଛି, ତାକୁ ମୋ ମୁହଁ ଦେଖିବା ପାଇଁ ବି ଲାଜ ଲାଗୁଛି। ତାପରେ ତନ୍ଭି କହୁଛନ୍ତି, ଦେଖ ତାରିଣୀ, ମୁଁ ମାନୁଛି ତୋ ଚ୍ୟାଲେଞ୍ଜ ମୁଁ ହାରିଯାଇଛି, ହେଲେ ମୁଁ ତ କଥା ରଖିପାରିବିନି। ତାପରେ ତନ୍ଭି କହୁଛନ୍ତି, ଦେଖ ତାରିଣୀ, ଦିନେ ଯୋଉ ତନ୍ଭି ତା ଇଜ୍ଜତକୁ ନେଇ ଗର୍ବ କରୁଥିଲା, ସେଇ ତନ୍ଭି ଟଙ୍କା ଲୋଭରେ ଏସବୁ କରିପାରିବନି। ତାପରେ ତନ୍ଭି କହୁଛନ୍ତି, ଦେଖ ତାରିଣୀ, ତୁ ମୋ ବଡ ଭଉଣୀ ଭଳିଆ, ଆଉ ମୁଁ ତ ସଂସାର ଭାଙ୍ଗିବାକୁ ଚାହୁଁନି। ତାପରେ ତାରିଣୀ କହୁଛନ୍ତି, ଦେଖ ତନ୍ଭି, ଏଥିରେ ତମେ ମୋ ସଂସାର ଭାଙ୍ଗୁନ, ବରଂ ସମସ୍ତଙ୍କୁ ଏକ ରଖିବା ପାଇଁ ତମେ ଚେଷ୍ଟା କରୁଛ। ତାପରେ ବି ମୁଁ ମାନୁଛି କି ଏସବୁରେ ତମର କିଛି ବି ଭୁଲ ନାହିଁ, ଭୁଲ ତ ବାସ୍ ମୋ ଭାଗ୍ୟର। ତାପରେ ତାରିଣୀ ତନ୍ଭି କହୁଛନ୍ତି, ଦେଖ ତନ୍ଭି, ମୁଁ ମୋ ଘରର ଖୁସି ମାଗିବା ପାଇଁ ଆସିଛି, ପ୍ଲିଜ ମତେ ନିରାଶ କରନି। ତାପରେ ତାରିଣୀ ତନ୍ଭିକୁ କହୁଛି, ଦେଖ ତନ୍ଭି, ତମେ ତ ଖାଲି ଆଜି ତମ ଚ୍ୟାଲେଞ୍ଜ ହାରିଛ, ହେଲେ ଥରେ ମୋ କଥା ଭାବିକି ଦେଖ, ଗୋଟେ ଛୁଆ ପାଇଁ ମୁଁ ମୋର ପୁରା ଜୀବନକୁ ବାଜି ଲଗେଇ ଦେଇଛି। ତାପରେ ତାରିଣୀ ତନ୍ଭିକୁ କହୁଛନ୍ତି, ଯିଏ ଗୋଟେ ଛୁଆ ପାଇଁ ତା ସ୍ୱାମୀକି ଆଉ ନିଜକୁ ବାଜି ଲଗେଇ ଦେଇପାରେ, ସିଏ ଏତେ ଜଲ୍ଦି କେମିତି ହାରିଯିବ ତନ୍ଭି? ତାପରେ ତାରିଣୀ ତନ୍ଭିଙ୍କ ହାତ ଧରି କୁହେ, ତମେ ହିଁ ମୋର ଶେଷ ଆଶା ଭରସା, ଯଦି ତମେ ମନା କରିଦେବ ନା, ତାହେଲେ ମୁଁ ସବୁଦିନ ପାଇଁ ହାରିଯିବି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। କଣ ତନ୍ଭି ତାରିଣୀ କଥା ରାଜି ହେଇଯିବ ନା ତାରିଣୀ ସବୁଦିନ ପାଇଁ ହାରିଯିବ? ଆଗକୁ କଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।